ଆଜିଠାରୁ ସଂସଦରେ ଶୀତକାଳୀନ ଅଧିବେଶନ। କୃଷି ଆଇନ ପ୍ରତ୍ୟାହାର ନେଇ ଆସିବ ବିଲ୍। ସେପଟେ ରଣନୀତି ପ୍ରସ୍ତୁତ ପାଇଁ କଂଗ୍ରେସ ଡାକିଲା ବୈଠକ। ସାମିଲ ହେବନି ଟିଏମସି। ବିଜେପି ଉଠାଇବ ମମିତା ହତ୍ୟା ପ୍ରସଙ୍ଗ। ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଂଶୋଧିତ ଗାଇଡଲାଇନ। ଯାତ୍ରା ପୂର୍ବରୁ 14 ଦିନର ବିବରଣୀ ଦେବା ବାଧ୍ୟତାମୂଳକ। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ ଆରଟିପିସିଆର ନେଗେଟିଭ ରିପୋର୍ଟ। ଡିସେମ୍ବର 1ରୁ ହେବ ଲାଗୁ। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଲେ କେନ୍ଦ୍ର ସରକାର। ହଟସ୍ପଟ ଅଞ୍ଚଳ ଚିହ୍ନଟ ସହ ଟେଷ୍ଟିଂ ଟ୍ରେସିଂକୁ ବଢ଼ାଇବାକୁ ନିର୍ଦ୍ଦେଶ। ଏପଟେ ସମୀକ୍ଷା ପରେ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଡିସେମ୍ବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଆଇଏମଡି କହିଲା, ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ନେଇ ମିଳୁଛି ସଂକେତ। 30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ତୀବ୍ରତା ଓ ଗତିପଥ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଏବଂ ପଦ୍ମଶ୍ରୀ ନନ୍ଦ ସାରଙ୍କୁ ଆକ୍ରମଣ ଧମକ ଅଭିଯୋଗ। ବଡ଼ ପୁଅ ଗଣେଶ୍ୱର ପୃଷ୍ଟିଙ୍କୁ ପଡ଼ୋଶୀ ଯୁବକ ମାଡ଼ ମାରିଥିବା ନେଇ ସୁକିନ୍ଦା ଥାନାରେ ଏତଲା। ଅଭିଯୁକ୍ତ ଫେରାର ଥିବା ସୂଚନା।